ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି ଆଳି ଯେଉଁ କଳସପୁର ଗାଁ ଅଛି, କଳସପୁର ଗାଁରେ ଅଛି। କିଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଆଣ୍ଠୁଏ କାଦୁଅ ପାଣିରେ ପଶି ଯାତାୟାତ କରୁଛନ୍ତି, ରାସ୍ତାଟେ ନାହିଁ। ଦୀର୍ଘ 79 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଗାଁକୁ ରାସ୍ତାଟେ ନାହିଁ। ଲୋକମାନେ ଯାହା ଅଭିଯୋଗ ଆଣୁଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ କାଲି ଲିଖିତ ଅଭିଯୋଗ କରିଛନ୍ତି। ବିଡ଼ିଓ, ତହସିଲଦାର ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତଙ୍କୁ ଅଭିଯୋଗ କରିସାରିଲେଣି, କିନ୍ତୁ କେହି ତାଙ୍କ ଦୁଃଖ ବୁଝୁନାହାନ୍ତି କି ଗୁହାରି ଶୁଣୁନାହାନ୍ତି। ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ଜଣେ ସେଇ ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ମାଉସୀ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭାବତୀ ନାୟକ, ଘର କଳସପୁର।
ଆପଣ କେମିତି ଯାଉଛନ୍ତି ଏ ରାସ୍ତାରେ?
ଆମେ ସେଇଭଳିଆ କେତେ ସରପଞ୍ଚ କେତେ ସରପଞ୍ଚକୁ କହି କହି କରୁନେଇ, ଆଉ ସେଇଭଳିଆ ଆମେ ଏ ରାସ୍ତାରେ ଚାଲିଛୁ, ଅନ୍ଧାର କିଟି କିଟି। ଏ ରାସ୍ତାରେ ସାପ ବି ଚାଲୁଛନ୍ତି, ଆମକୁ ବି ଖାଇଯାଇ ପାରନ୍ତି। ଆଉ ଏପଟରେ ଅନ୍ଧାର, ଏପଟେ ଲାଇନ୍ ନାହିଁ, ଏପଟେ କାଦୁଅ।
ଯେ ଭୋଟ ଦଉଛ, ଭୋଟ ଦଉଛ ମାଉସୀ?
ଏଥର ଯିଏ ଭୋଟ ପାସ୍ ହେଲା ଛାଞ୍ଚୁଣିରେ ବାଡ଼େଇବି। ଏଥର କାହାରିକି ଭୋଟ ନାହିଁ।
ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ଜଣେ ବୁଢ଼ୀ ମାଉସୀ ଆମ ସହିତ ଯୋଡ଼ି ହେଇଥିଲେ ଯେ ଏଥର ଯିଏ ଭୋଟ ପାଇଁ ଆସିବ ସିଧାସଳଖ ଛାଞ୍ଚୁଣି ପାର ବୋଲି କହୁଛନ୍ତି। ଏବଂ ଆମ ସହିତ ବର୍ତ୍ତମାନ ପାଇଁ ଆଉ ଜଣେ ଭାଉଜ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେ ପ୍ରତିକ୍ରିୟା କହୁଛନ୍ତି। ଆପଣଙ୍କ ନାଁ କ'ଣ?
ବଡ଼ବଡ଼ କୁହ।
ଆପଣଙ୍କ ନାଁ କ'ଣ?
ମମତା ମହାପାତ୍ର।
ଘର?
କଳସପୁର।
ଏ ଯୋଉ କାଦୁଅରେ ଆପଣ ଯାଉଛନ୍ତି ପ୍ରତିଦିନ, କ'ଣ କେମିତି ଯାଉଛନ୍ତି?
ବହୁ ଅସୁବିଧାରେ ଯାଉଛୁ, ପାଣି ନେଉଛୁ, ପିଲା ସ୍କୁଲକୁ ଯିବା ପାଇଁ ହଇରାଣ ହେଉଛନ୍ତି, ସ୍କୁଲ ବି ଛୁଟି ହେଇଯାଉଛି, ମେଡ଼ିକାଲ ବି ଯାଇ ହେଉନାହିଁ, ବହୁତ ଅସୁବିଧା ହେଉଛି।
ଆପଣ ଦେଖୁଥିଲେ ମେଡ଼ିକାଲ ମଧ୍ୟ ଯାଇପାରୁନାହାନ୍ତି। ଯଦି ଗୋଟେ ରାତି ବିକାଳି ପ୍ରସୂତି ରୋଗୀ ଏ ଗାଁରୁ କେମିତି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବ? ଆମ୍ବୁଲାନ୍ସ ତ ଆସିପାରିବନି, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ରାସ୍ତାରେ ମଧ୍ୟ ରୋଗୀକୁ ନେଇ ଯାଇପାରୁନାହାନ୍ତି, ଭାରରେ ରୋଗୀ ବୁହାଯାଉଛି ଏ ରାସ୍ତାରେ ଏବଂ କାଦୁଅରେ ଲୋକ ଚାଲିବା ତ ଦୂରର କଥା। ଆମ ସହିତ ବର୍ତ୍ତମାନ ପାଇଁ ଆଉ ଜଣେ ଭଉଣୀ ଯୋଡ଼ି ଯାଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
ରଶ୍ମିତା ସାହୁ।
କେମିତି କ'ଣ ଏ ରାସ୍ତାରେ ଯାଉଛନ୍ତି?
କଣ କରିବ ଅସୁବିଧା, ସରପଞ୍ଚ କହିଲୁ, ସରପଞ୍ଚ କହିଲେ ଆଜି କରିବୁ କାଲି କରିବୁ, ଏମିତି ହଉଛନ୍ତି। କାଲି ତ ହଉନାହିଁ, କାଲି କରିବୁ।
କେତେ କେତେ ଲୋକ ଏଠି ବସବାସ କରୁଛନ୍ତି?
ଆମର 100-150 ଲୋକ ଯିବା ଆସିବା ଯାଉଛୁ।
100-150 ଲୋକ ରହୁଛନ୍ତି। ଏ ଅଭିଯୋଗ କରିଥିଲେ?
କରିଛୁ।
କାହା ପାଖରେ କରିଥିଲେ?
ସରପଞ୍ଚ କୁହାହେଇଛି।
ହଁ,
ଆଉ ଆମର ଯୋଉ ଯେ ଆସିଥିଲେ ସିଏ ବି ଦେଖି ଯାଇଛନ୍ତି, ଚେୟାରମ୍ୟାନ ସିଏ ବି ଆସିକି, ଜିଲ୍ଲାପାଳ ସିଏ ବି ଆସିକି ଦେଖି ଯାଇଛନ୍ତି, ଚେୟାରମ୍ୟାନ ସିଏ ଆସିକି ଦେଖି ଯାଇଛନ୍ତି, କହିଲେ ହଁ ବ୍ୟସ୍ତ ହୁଅନା, ଆମେ ଆଜି କାଲି ଭିତରେ କରିଦେବୁ।
ହଁ,
କାଲି ଆଜିକାଲି ହଉଛି ସେ କରୁଛନ୍ତି।
ତମ ସରପଞ୍ଚ କିଏ ଅଛନ୍ତି?
ଆମର ଏବେ ଅଛନ୍ତି ସୁଧୀର ନାୟକ, ସୁଧୀର ମଲ୍ଲିକ ଯାଇଛନ୍ତି।
ସୁଧୀର ମଲ୍ଲିକ ଅଛନ୍ତି। ତାଙ୍କୁ କହିଲା ପରେ ସେ ଶୁଣୁନାହାନ୍ତି।
ଶୁଣା ଖାଲି କହୁଛନ୍ତି ଆଜି କରିବୁ କାଲି କରିବୁ, ଏମିତି କରିବୁ ଏଇଭଳିଆ। ଆଉ
କଲେକ୍ଟର ପାଖକୁ, ଜିଲ୍ଲାପାଳ ପାଖକୁ ଯାଇଥିଲେ, କ'ଣ ହେଲା?
କଣ କହିଛନ୍ତି ତ ଯାଇଥିଲୁ କାଲି, ଆମେ ଲିଖିତ ଆକାରରେ ଦେଇଛୁ, କହିଛୁ। ତାପରେ ସେ ସାର୍ କହିଲେ କି ଆମେ ଯାଅ, ଆମେ କିଛି ବ୍ୟବସ୍ଥା କରିବୁ, ପ୍ରତିଶ୍ରୁତି ଦେଇଛନ୍ତି, ଦେଇଛନ୍ତି।
ଦେଇଛନ୍ତି।
କଣ କରିବା ଦେଖାଯାଉ।
ଆପଣ ଦେଖୁଥିଲେ ବର୍ତ୍ତମାନ ପାଇଁ ଯୋଉ ଭଉଣୀ ଆମ ସହିତ ଯୋଡ଼ି ହେଇଥିଲେ କଳସପୁର ଗାଁର, ସେ କହିବା କଥା ଯେ କାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ଲିଖିତ ଦାବିପତ୍ର ଦେଇଛନ୍ତି, ଆଗରୁ ମଧ୍ୟ ବିଡ଼ିଓଙ୍କୁ ଦେଇଥିଲେ, ତହସିଲଦାରଙ୍କୁ ଦେଇଛନ୍ତି, ସରପଞ୍ଚଙ୍କୁ ଦେଇଛନ୍ତି, ହେଲେ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଏବଂ ଏ ବିଷୟରେ ମଧ୍ୟ କହିଛନ୍ତି ଆଗକୁ ଆମେ ଦେଖିବୁ ବୁଝିବୁ ବୋଲି କହୁଛନ୍ତି। ବର୍ତ୍ତମାନ ପାଇଁ ଆମ ସହିତ ଆଉ ଜଣେ ଥିଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ନାଁ?
ସୁକାନ୍ତି ଦାସ।
ଆପଣ ଯୋଉ କାଦୁଅରେ ଯାଉଛନ୍ତି, କେତେ ବର୍ଷ ହେଲାଣି ଯାଉଛନ୍ତି?
ହଁ, ଆମେ ଯାଉଛୁ 25 ବର୍ଷ ଖଣ୍ଡ ହେଲାଣି। ଏ କାଦୁଅ ଏଇଭଳିଆ ହେଇଛି, ଏଇଥିରେ ବି ଆମେ ଯିବା ଆସିବା କରୁଛୁ। ସେଥିରେ ବି ଡେଲିଭରି ଲୋକ ବି ଜଣେ ଅଛି, ଆମେ ବି ଡେଲିଭରି ଲୋକକୁ ମେଡ଼ିକାଲ ବି ନେଇପାରୁନୁ। ଅଥଚ
କେମିତି କ'ଣ ରୋଗୀଙ୍କୁ ନେଉଛ ମେଡ଼ିକାଲ?
ରୋଗୀ ତ ଯାଇପାରୁନି, ଅଥଚ ଟେକି ଟେକା ନେଲେ ବି ରୋଗୀ ବି କହୁଛି ଆମେ ଆମକୁ ଟେକି ନେଇପାରି ଯାଇପାରିବୁନା ଆମେ।
ଆମ୍ବୁଲାନ୍ସ ଆସିପାରୁନଥିବ।
ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ରୋଗରେ
ଯଦି ଗୋଟେ କିଛି ଅଘଟଣ ଘଟେ, ଅଗ୍ନିଶମ ଗାଡ଼ି ତ ଆପଣଙ୍କ ଗାଁକୁ ଆସିପାରିବନି, ଫାୟାର ଷ୍ଟେସନ ଗାଡ଼ି।
ରୋଗୀ ଆସିପାରିବ ନାହିଁ ତ ଟୋଟାଲ
ଗୋଟେ ଅଗ୍ନିକାଣ୍ଡ ଘଟେ, ତାହେଲେ କେମିତି କ'ଣ ରାସ୍ତାରେ ଆସିବ?
ଆସିପାରିବନି, ଗାଡ଼ି ବି ଆସିପାରିବନି ଟୋଟାଲ, ଆମ୍ବୁଲାନ୍ସ ବି ଆସିପାରିବନି, ଗାଡ଼ି ବି ଆସିପାରିବନି, କିଛି ବି ଆସିପାରିବନି। ସେ ଲୋକ ଦେଖିକି ଡରିକି ପଳେଇବେ ରାସ୍ତାକୁ। ହେଲେ ସରପଞ୍ଚକୁ କହି କହି ସରପଞ୍ଚ ଆଜି କାଲି କାଲି ଆଜି କହିକି ହେଲା। ଲାଷ୍ଟକୁ ଆମେ କଲେକ୍ଟର ଅଫିସ ଗଲୁ। କଲେକ୍ଟର ଅଫିସରେ କାଲି ସାର୍ କହିଲେ ଆମେ ହଁ ପ୍ରତିଶ୍ରୁତି ଦେଉଛୁ, ଏ ରାସ୍ତା ଯାହା ବି ହେଲେ ହେବ ତୁରନ୍ତ। ଆଉ 7 ଦିନ ଆମେ ଅପେକ୍ଷା କରିଛୁ। 7 ଦିନ ଭିତରେ ଯଦି ରାସ୍ତା ନ ହୁଏ, ଆମେ ଦୁଆରେ କଲେକ୍ଟର ଅଫିସଙ୍କ ଦୁଆରେ ଯାଇକି ବସି ରହିବୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଜଣେ ଭଉଣୀ ଆମ ସହିତ ଯୋଡ଼ି ଯାଇଥିଲେ, କିଭଳି ଭାବରେ ଯଦି ଆଗାମୀ ଦିନରେ ତୁରନ୍ତ ଏ ରାସ୍ତା କାର୍ଯ୍ୟ ନ କରାଯାଏ କି ରାସ୍ତା ଯଦି ନିର୍ମାଣ ନ କରାଯାଏ, ତାହେଲେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଏବଂ ଧାରଣାରେ ବସିବେ। ଚିତ୍ର ଥିଲା ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ଗାଁର ଦୃଶ୍ୟ, କିଭଳି ଭାବରେ ରାସ୍ତାର ଦୁର୍ଦ୍ଦଶା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଫାୟାର ଷ୍ଟେସନ ଗାଡ଼ି ଆସିପାରୁନି, ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଏବଂ ରାଜନେତାମାନେ ନାଇରେ ତେଲ ଦେଇ ଶୋଇଛନ୍ତି, ଯାହା କହିଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କିନ୍ତୁ ଯାହା ସେମାନେ କହୁଥିଲେ ଭଉଣୀମାନେ ପ୍ରତିକ୍ରିୟାରେ, ଏଠି କେହି ମଧ୍ୟ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ସରପଞ୍ଚ ନା ସାହାଯ୍ୟ ହାତ ବଢ଼ାଉଛି ନା ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାର କିମ୍ବା ଜିଲ୍ଲାପାଳ ମଧ୍ୟ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏ ଗାଁକୁ ଆସିବା ପାଇଁ ନାରାଜ ଏବଂ କ'ଣ ରହିଛି ଆ ପଛରେ ଗୂଢ଼ ରହସ୍ୟ ଲୁଚି ଯେ ତା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ୟାକୁ ପର୍ଦ୍ଦାଫାଶ କରିବୁ। ଏ ରାସ୍ତାକୁ ନେଇକିନା, ଏ ରାସ୍ତାର ଦୁର୍ଦ୍ଦଶାକୁ ନେଇକିନା ଆମେ ଖାଲି ଅପେକ୍ଷା କରୁଛୁ କେତେ ଶୀଘ୍ର ଜିଲ୍ଲା ପ୍ରଶାସନ ଏ ରାସ୍ତାକୁ ନିର୍ମାଣ କରୁଛି ବା ରାସ୍ତାର ଯେଉଁ ଦୁରାବସ୍ଥା ରହିଛି, ତାକୁ ଶୋଚନୀୟ ଅବସ୍ଥା ରହିଛି, ତାକୁ କିଭଳି ଭାବରେ ତିଆରି କରିକିନା ଲୋକମାନଙ୍କ ଦାବିକୁ ପୂରଣ କରୁଛି, ସେଇଟା ଖାଲି ଦେଖିବାକୁ ବାକି ରହିଲା। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।